ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ। ରିଫଣ୍ଡ ଅର୍ଥ ସ୍ୱୟଂଚାଳିତ ପେମେଣ୍ଟ ମୋଡ୍ରେ ଯିବ। 5 ଡିସେମ୍ବରରୁ 15 ଡିସେମ୍ବର ମଧ୍ୟରେ ବୁକିଂକୁ ବାତିଲ କରିଥିଲେ ମିଳିବ ପୂରା ଅର୍ଥ। ସେପଟେ ଇଣ୍ଡିଗୋ ବିଭ୍ରାଟ ଆକ୍ସନ ମୋଡ୍ରେ ସରକାର। ଘରୋଇ ଇକୋନୋମିକ୍ ଉଡ଼ାଣ ପାଇଁ ବିମାନ ଭଡ଼ା ଧାର୍ଯ୍ୟ। ମନଇଚ୍ଛା ନେଇପାରିବେନି ଭଡ଼ା। ଯାତ୍ରୀଙ୍କୁ ବାତିଲ ଭଡ଼ା ଏବଂ ହଜିଥିବା ଜିନିଷପତ୍ର ଫେରାଇବାକୁ ନିର୍ଦ୍ଦେଶ। ହକ୍ ପାଇଁ 2 ଦିନ ହେଲା ରାସ୍ତାରେ ପ୍ରାଥମିକ ଶିକ୍ଷକ। ଦୀପ ଜାଳି ଲୋୟର ପିଏମ୍ଜିରେ ପ୍ରତିବାଦ ଚାଲିଛି। ଅହୋରାତ୍ର ଧାରଣା। ଚୁଲିକୁ ଗଲାଣି ପିଲାଙ୍କର ପାଠପଢ଼ା। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଶିକ୍ଷକଙ୍କ ସହିତ ଅଛନ୍ତି ସରକାର, ଦାବି ପୂରଣ ପାଇଁ ଚାଲିଛି ବିଚାର। ଟି20 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଲାଣି ବାରବାଟୀ ଷ୍ଟାଡିୟମରେ ପହଞ୍ଚି ସୁରକ୍ଷାର ସମୀକ୍ଷା କଲେ ପୋଲିସ ଡିଜି। ଅଗ୍ନି ନିରାପତ୍ତାର ମଧ୍ୟ ଯାଞ୍ଚ। ଏପଟେ ଭୁବନେଶ୍ୱରରୁ ପହଞ୍ଚୁଛନ୍ତି ଖେଳାଳି। ସ୍ୱାଗତ ପାଇଁ ହୋଟେଲରେ ବ୍ୟାପକ ବ୍ୟବସ୍ଥା। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ବିହାରରୁ ବ୍ରହ୍ମପୁର ଯାଉଥିଲେ ଅଭିଯୁକ୍ତ। ବଡ଼ ଧରଣର ଅପରାଧ ପାଇଁ କରିଥିଲେ ଯୋଜନା। ବିହାର ଲିଙ୍କ ନେଇ ଚାଲିଛି ଝାଳବୁହା ଜେରା। ଖୋଲିଲା ମଣ୍ଡି, ସରିନି ଟେନସନ। ଟୋକନ ମିଳିନଥିବାରୁ କେମିତି ବିକିବେ ଧାନ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା। ସମ୍ବଲପୁର, ବରଗଡ଼, କୁଚିଣ୍ଡାରୁ କଳାହାଣ୍ଡି ସବୁଠି ସମାନ ସ୍ଥିତି। ସରକାରଙ୍କୁ କୃଷକ ସଂଘର ଚରମ ବାଣୀ। 3 ଦିନରେ ସମସ୍ୟାର ସମାଧାନ ନହେଲେ ଭୟାବହ ହେବ ସ୍ଥିତି। କେନ୍ଦ୍ରାପଡ଼ା କଳାବୁଦାରେ କାଳମୁଣ୍ଡି ପୋକ ଆତଙ୍କ। ନଷ୍ଟ କଲେଣି ହେକ୍ଟର ହେକ୍ଟର ବିରି ଫସଲ। ଘରଦ୍ୱାର, ଖାଇବା ପଦାର୍ଥରେ ମଧ୍ୟ ପୋକ। ପୋକକୁ ଦମନ କରିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ମାନବ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000 ଏବଂ 1500 କିଲୋମିଟର ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଉଛି। ଦେଶ ଭିତରେ ଯାତ୍ରା ପାଇଁ ଇଏ ଦର ଲାଗୁ ହେବ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡୁଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ କରିବା ଲାଗି ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ମଣ୍ଡି ଖୋଲିବାରେ ବିଳମ୍ବ। ଝାଡ଼ଖଣ୍ଡରେ ଅଧା ଦାମରେ ଧାନ ବିକୁଛନ୍ତି ଚମ୍ପୁଆ ଉପଖଣ୍ଡର ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ 90% ଧାନ ଅମଳ ସରିଲାଣି, ହେଲେ ଏଯାଏ ମଣ୍ଡି ଖୋଲିନି। ଯାହାର ସୁଯୋଗ ନେଇ ଦଲାଲ ସକ୍ରିୟ। ଚାଷୀ ମଧ୍ୟ ନିରୁପାୟ। ଝାଡ଼ଖଣ୍ଡ ବ୍ୟବସାୟୀଙ୍କୁ ଅଧା ଦାମରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଏପରିକି ଝାଡ଼ଖଣ୍ଡର ବହୁ ଧାନ ବେପାରୀଙ୍କର ଦଲାଲ ଦୈନିକ ଗାଡ଼ି ଧରି ଚମ୍ପୁଆର ବିଭିନ୍ନ ଗାଁ ବୁଲି ଚାଷୀଠାରୁ ଧାନ କିଣି ନେଉଥିବା ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ଚୈତନ୍ୟପଡ଼ାରେ ଟେଣ୍ଟ ମାଲିକ ଲୁଟ୍ ଘଟଣା। 5 ଜଣଙ୍କୁ ଗିରଫ କରିଛି ହିଞ୍ଜିଳି ପୋଲିସ। ଗତ 11 ତାରିଖ ରାତିରେ ଘଟିଥିଲା ଇଏ ଘଟଣା। ଗିରଫ 5 ଜଣଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ରହିଛନ୍ତି। ପୋଲିସ ସେମାନଙ୍କ ନିକଟରୁ ନଗଦ 39,000 ଟଙ୍କା, ଗୋଟିଏ ଖଣ୍ଡା, 5ଟି ମୋବାଇଲ ଫୋନ୍, 5ଟି ବାଇକ୍ ଜବତ କରିଛି। ଗତ 11 ତାରିଖ ରାତିରେ ଟେଣ୍ଟ ହାଉସ୍ ମାଲିକ ନିଜର ବାଇକ୍ରେ ଫାର୍ମ ହାଉସ୍ରୁ ଫେରୁଥିବା ସମୟରେ ତାଙ୍କୁ ଅଟକାଇବା, ଖଣ୍ଡା ଦେଖାଇ ଲୁଟ୍ କରିଥିଲେ ଅଭିଯୁକ୍ତ। ଘନ କୁହୁଡ଼ି ବଳରେ ଗୁଣୁପୁର ସହର। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟରାତ୍ରିରୁ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳ ହେଲା ବେଳକୁ ଚାରିଆଡ଼େ ଖାଲି କୁହୁଡ଼ି ପରିଲକ୍ଷିତ ହେଉଛି। ସ୍ଥାନୀୟ ଲୋକ ଥଣ୍ଡାରୁ ରକ୍ଷା ପାଇବା ପାଇଁ କାଠ ଜାଳି ବସୁଛନ୍ତି। ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହେଉଛି। ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ରାଉରକେଲାର ଝିଅ ସ୍ୱସ୍ତି ସିଂଙ୍କର କମାଲ। ସମ୍ବଲପୁରରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ଓଡ଼ିଶା ପାଇଁ 2ଟି ପଦକ ହାସଲ କରିଛନ୍ତି ସ୍ୱସ୍ତି। ଶେଷ ଦିନରେ ଓମେନ୍ ଏଲିଟ୍ 30 କିଲୋମିଟର କ୍ରାଇଟେରିୟମ୍ ରେସ୍ରେ ରୌପ୍ୟ ପଦକ ହାସଲ କରି ଓଡ଼ିଶାକୁ ଆଉ ଏକ ପଦକ ଭେଟି ଦେଇଛନ୍ତି ସ୍ୱସ୍ତି। ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଏସିଆନ୍ ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ଜିତିବା ପାଇଁ ତାଙ୍କର ଲକ୍ଷ୍ୟ। ଆଜି ଉଦଯାପିତ ହୋଇଛି ସମ୍ବଲପୁରରେ ଆୟୋଜିତ 30ତମ ଜାତୀୟ ରୋଡ୍ ସାଇକ୍ଲିଂ ଚାମ୍ପିଅନସିପ୍। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଚଳିତ ବର୍ଷ ମାର୍ଗଶିର ମାସ ଲକ୍ଷ୍ମୀ ପୂଜା ବେଶ୍ ଧୁମଧାମରେ ଶେଷ ହୋଇଛି। ମାଙ୍କର ପୂଜା 10 ଦିନ ଧରି ଅନୁଷ୍ଠିତ ହୋଇଥିଲା। ମାଙ୍କୁ ପାଟନାଗଡ଼ବାସୀ ଶୁକ୍ରବାର ରାତିରେ ମେଲାଣି ଦେଇଛନ୍ତି। 1 କିଲୋମିଟର ଉର୍ଦ୍ଧ୍ୱ ଲମ୍ବା ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆତସବାଜିରେ ଲୋକେ ମାଙ୍କୁ ବିଦାୟ ଦେଇଥିଲେ। ପ୍ରଭାବିତ ଯାତ୍ରୀଙ୍କୁ ଟଙ୍କା ଫେରାଇବ ଇଣ୍ଡିଗୋ।
ଆପେ ଆପେ ଯାତ୍ରୀଙ୍କର ଆକାଉଣ୍ଟକୁ ଟଙ୍କା ଯିବ। ଯିଏ ଯେଉଁ ମାଧ୍ୟମରେ ଟଙ୍କା ପୈଠ କରିଥିବ, ସେହି ମାଧ୍ୟମରେ ଟଙ୍କା ଯାତ୍ରୀଙ୍କର ଆକାଉଣ୍ଟକୁ ଯିବ ବୋଲି ଇଣ୍ଡିଗୋ ପକ୍ଷରୁ ସୂଚନା ଦିଆଯାଉଛି। ଡିସେମ୍ବର 5ରୁ 15 ତାରିଖ ଭିତରେ ପ୍ରଭାବିତ ଯାତ୍ରୀଙ୍କୁ ଟଙ୍କା ରିଫଣ୍ଡ କରାଯିବ। ସୃଷ୍ଟି ହୋଇଥିବା ଅସୁବିଧା ପାଇଁ ଇଣ୍ଡିଗୋ ପକ୍ଷରୁ ଦୁଃଖ ପ୍ରକାଶ କରାଯାଉଛି। ଏବେ ପର୍ଯ୍ୟନ୍ତ ଇଣ୍ଡିଗୋର 571 ଉଡ଼ାଣ ରଦ୍ଦ ହୋଇଛି, ଯାହା ଯାତ୍ରୀ ସେବାକୁ ଭୟଙ୍କର ଭାବରେ ପ୍ରଭାବିତ କରିଛି, ଯେଉଁଥିପାଇଁ ଅନ୍ୟ ଏୟାରଲାଇନ୍ସ ଟିକେଟ୍ ଦର ଚାରିଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ବେଆଇନ ମାଛ ଧରୁଥିବା ବେଳେ ମହାକାଳପଡ଼ା ବ୍ଲକ ଶାସନୀପେଟା ଗହିରମଥା ୱାଇଲ୍ଡ ଲାଇଫ୍ ରେଞ୍ଜ ଅନ୍ତର୍ଗତ ଅଗନାସୀ ବିଟ୍ର ବନ କର୍ମଚାରୀଙ୍କର ଚଢ଼ାଉ। ଗୋଟିଏ ମାଛଧରା ଟ୍ରଲର ଜବତ ହୋଇଛି। ଏହା ସହିତ 19 ଜଣ ମତ୍ସ୍ୟଜୀବୀ ଗିରଫ। ସେମାନଙ୍କ ପାଖରୁ 6ଟି ଜାଲ, ଗୋଟିଏ ଜିପିଆର୍ଏସ୍, 2ଟି ଭିଏଚ୍ଏଫ୍ ସହିତ 13 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ମାଛ ଜବତ କରୁଛି ବନ ବିଭାଗ। ଧାନ ଖଳାରେ ନିଆଁ ଲାଗି ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଚିକାମ୍ବ ପଞ୍ଚାୟତ ଅନ୍ତର୍ଗତ ଗାଜିଆଗୁଡ଼ା ଗାଁରେ ଇଏ ଅଘଟଣ ଘଟିଛି। ଗାଁର 5 ଜଣଙ୍କର ଧାନ ମାଣ୍ଡିଆ ସୁଆଁ ଗଦା ହୋଇ ଖଳାରେ ରଖାଯାଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ଖବର ପାଇ ଆସି ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଧାନ ମାଣ୍ଡିଆ ଆଦି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ବାରବାଟୀରେ ମ୍ୟାଚ୍ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ଯେତେ ଖେଳାଳି ଆସିବାର ଥିଲା ଆସିପାରିନାହାନ୍ତି। ଏୟାରଲାଇନ୍ କ୍ରାଇସିସ୍ ଭିତରେ ଗତକାଲି କିଛି ଖେଳାଳି ପହଞ୍ଚିଥିଲେ। ସମୟ ନିର୍ଘଣ୍ଟ ହିସାବରେ ଅନ୍ୟ ଖେଳାଳିମାନେ ମଧ୍ୟ ପହଞ୍ଚିବେ। ସୁରକ୍ଷା ଦୃଷ୍ଟିରୁ ସଜାଗ ରହୁଛି କମିଶନରେଟ୍ ପୋଲିସ। ଗତକାଲି ଅଫଲାଇନ୍ ଟିକେଟ୍ ପାଇଁ ଭିଡ଼ ହୋଇଥିଲା, କିନ୍ତୁ ଶାନ୍ତି ଶୃଙ୍ଖଳା ଭିତରେ ଲୋକମାନେ ଟିକେଟ୍ କିଣିଛନ୍ତି। ଅନ୍ୟପଟେ ଟିକେଟ୍ କଳାବଜାରୀ କଥା ସାମ୍ନାକୁ ଆସିନାହିଁ, ତା ଉପରେ ମଧ୍ୟ ନଜର ରଖିଛୁ ବୋଲି କହିଛନ୍ତି ପୋଲିସ କମିଶନର।
नहीं, ସେଟା ଆମ ନଜରକୁ ଆସିନାହିଁ। ଯାହା କିଛି ଆସିବ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଞ୍ଚ ମୁଁ ଦେଖିଲି ଯେ ଲୋକମାନେ ଯେତେ ସୀମିତ ଟିକଟ ଥିଲା ତା ଭିତରେ ଲୋକମାନେ ସନ୍ତୁଷ୍ଟ ରହିଲେ। ବହୁତ ଜଣ ପାଇଲେ ନାହିଁ, ସେମାନେ ଆମେ ପରାମର୍ଶ ଅଛି ଯେ ସେମାନେ ଟିଭିରେ କିମ୍ବା ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବେ।
ଆସନ୍ତା 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ପ୍ରଥମ ଟି20 ମ୍ୟାଚ୍। ବାରବାଟୀରେ ଏହି ମହାମୁକାବିଲା ଖେଳାଯିବ। ଦକ୍ଷିଣ ଆଫ୍ରିକାର 4 ଜଣ ଖେଳାଳି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ପର୍ଯ୍ୟାୟକ୍ରମେ ଅନ୍ୟ ଖେଳାଳି ଆଜି ଏବଂ ଆସନ୍ତାକାଲି ପହଞ୍ଚିବେ। ସେଭଳି ଭାରତୀୟ ଖେଳାଳି ମଧ୍ୟ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ। ଏଥିପାଇଁ ହୋଟେଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଖେଳାଳିଙ୍କ ରହଣିଠୁ ଆରମ୍ଭ କରି ଖାଇବା ପିଇବା ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। କଳାହାଣ୍ଡି ଜିଲ୍ଲା କୃଷି ବିଭାଗ ପକ୍ଷରୁ ଧର୍ମଗଡ଼ଠାରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କଳାହାଣ୍ଡି ଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି ଏବଂ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ବ୍ଲକର ଚାଷୀ ଉପସ୍ଥିତ ଥିଲେ। ମେଳାରେ 20ଟି ବିଭିନ୍ନ କୃଷି ଯନ୍ତ୍ରପାତି ପ୍ରଦର୍ଶିତ ହୋଇଥିଲା। ମୋଟ 2 କୋଟି 65 ଲକ୍ଷ ଟଙ୍କାର ଯନ୍ତ୍ରପାତି ବିକ୍ରି ହୋଇଥିବା ବେଳେ 47,32,000 ଟଙ୍କାର ସବସିଡି ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଏହା ସହିତ ଔଷଧ, ସିଞ୍ଚନ ଡ୍ରୋନ୍ ଏବଂ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୋକଙ୍କୁ ଆକର୍ଷିତ କରିଥିଲା। ଭିନ୍ନ ଢଙ୍ଗରେ ପ୍ରାଥମିକ ଶିକ୍ଷକଙ୍କର ପ୍ରତିବାଦ। ସ୍ଥାୟୀ ଚାକିରି ସାଙ୍ଗକୁ 4200 ଗ୍ରେଡ୍ ପେ ଦାବିରେ ରାଜରାସ୍ତାରେ ଦୀପ ଜାଳି ପ୍ରଦୀପ ଜାଳି ପ୍ରତିବାଦ କରିଛନ୍ତି ଶିକ୍ଷକ। ନିଜେ ଭକ୍ତ ଏବଂ ନିଜେ ପୂଜକ ହୋଇ ରାସ୍ତା ମଝିରେ ଦୀପ ଧୂପକାଠି ଜାଳି କଳସ ବସାଇ ଭଗବାନଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଏବଂ କହିଛନ୍ତି କି କେଉଁଭଳି ଭାବରେ ସେମାନେ ଦୁଃଖରେ ଅଛନ୍ତି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅହରାତ୍ର ଧାରଣା ଦେବା ପରେ ମଧ୍ୟ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନାହିଁ। ଅନ୍ୟାନ୍ୟ ରାଜ୍ୟମାନଙ୍କ ଭଳି ଓଡ଼ିଶାରେ 4200 ଗ୍ରେଡ୍ ପେ ଏବଂ ଠିକା ନିଯୁକ୍ତି ହଟାଇ ସ୍ଥାୟୀ କରିବା ପାଇଁ ପ୍ରମୁଖ ଦୁଇଟି ଦାବି ନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା ଶିକ୍ଷକମାନେ ଏହି ଭିନ୍ନ ଢଙ୍ଗରେ ପ୍ରତିବାଦ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଶିକ୍ଷକମାନେ ଧାରଣାରେ ଥିବାରୁ ପିଲାଙ୍କର ପାଠପଢ଼ା ବ୍ୟାଘାତ ହୋଇଛି। ଶିକ୍ଷକ ଆନ୍ଦୋଳନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଆନ୍ଦୋଳନରୁ ଓହରିବା ପାଇଁ ଅନୁରୋଧ କରିଛନ୍ତି। ସରକାର ଶିକ୍ଷକଙ୍କ ସହିତ ଅଛନ୍ତି, ତାଙ୍କର ଦାବି ପୂରଣ ନେଇ ସରକାର ବିଚାର କରୁଛନ୍ତି। ଶିକ୍ଷକଙ୍କର ଦାବିକୁ ନେଇ ସରକାର ସକାରାତ୍ମକ ଅଛନ୍ତି। ଆନ୍ଦୋଳନରୁ ଓହରି ଶିକ୍ଷକମାନେ ସହଯୋଗ କରନ୍ତୁ ଏବଂ ପାଠ ପଢ଼ାନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଦଲାଲ ବିରଞ୍ଚି ନାୟକଙ୍କୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି ସିବିଆଇ ଟିମ୍। ଦୁଇଦିନିଆ ରିମାଣ୍ଡରେ ନେଇ ଚାଲିଛି ଝାଳବୁହା ଜେରା। ସେପଟେ ମାମଲାରେ ଦୁଇ ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମଧ୍ୟ ଜେରା କରୁଛି ସିବିଆଇ। ପରୀକ୍ଷା ନେଇ ବିରଞ୍ଚିଙ୍କୁ ସାର୍ଟିଫିକେଟ୍ ଏବଂ ଟଙ୍କା ଦେଇଥିଲେ ଇଏ ଆଶାୟୀ। ବିରଞ୍ଚିଙ୍କ ସହିତ ଦୁଇ ଆଶାୟୀଙ୍କର କ'ଣ ରହୁଛି ସମ୍ପର୍କ, ମୁହାଁମୁହିଁ ଜେରା କରୁଛି ସିବିଆଇ। ରାଜଧାନୀରେ ବନ୍ଧୁକ ଚାଲାଣ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏମାନେ ଏକ ବଡ଼ ଧରଣର ଅପରାଧ ପାଇଁ ଯୋଜନା କରୁଥିବା ନେଇ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ସେମାନଙ୍କୁ ଝାଳବୁହା ଜେରା କରୁଛି ପୋଲିସ। ଅର୍ଡର ପାଇ 10ଟି ବନ୍ଧୁକ ଡେଲିଭରି ପାଇଁ ବିହାରରୁ ବ୍ରହ୍ମପୁର ଯାଉଥିଲେ ଦୁଇ ଅଭିଯୁକ୍ତ। ବିହାର ଲିଙ୍କ ନେଇ ତଦନ୍ତ ଜୋରଦାର କରୁଛି ପୋଲିସ। ଗତ କିଛିଦିନ ହେବ ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରୁ ମାତ୍ରାଧିକ ବନ୍ଧୁକ ଜବତ କଲାଣି ପୋଲିସ। ପ୍ରଶ୍ନ ଉଠୁଛି, ଏତେ ବନ୍ଧୁକ ଭୁବନେଶ୍ୱରକୁ ଆସୁଛି କେମିତି? କିଏ ଏହା ପଛରେ ମୁଖ୍ୟ କାରବାରଦାର?
ଜବତ ହେଲା ବ୍ରାଉନ୍ ସୁଗାର। ଗୋଟିଏ କାର୍ ସହିତ 5ଟି ମୋବାଇଲ ଫୋନ୍ ଜବତ କରାଯାଉଛି। ଏହା ସହିତ 5 ଜଣଙ୍କୁ ବାନ୍ଧିଛି ଜଳେଶ୍ୱର ପୁଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକଣ୍ଠସ୍ଥ ରାଜଘାଟ ବ୍ରିଜ୍ ପୂର୍ବରୁ 5 ଜଣ ଯୁବକଙ୍କୁ ଜଳେଶ୍ୱର ପୁଲିସ ଅଟକ ରଖିଥିଲା। ଯାଞ୍ଚ ସମୟରେ ସେମାନଙ୍କ ପାଖରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଉଛି। ଗତ 3ରୁ 4 ମାସ ହେବ ପୁଣି ଏଠାରେ ବ୍ରାଉନ୍ ସୁଗାର ରାକେଟ୍ ପୁରା ଦମ୍ରେ ସକ୍ରିୟ ହୋଇପଡ଼ିଛି। ଖାସ୍ କରି ଖୋର୍ଦ୍ଧା, ଭୁବନେଶ୍ୱର, ଭଦ୍ରକ ଅଞ୍ଚଳରୁ ଆସୁଥିବା ବେପାରୀଙ୍କର ଗାଡ଼ି ଏବେ ଜଳେଶ୍ୱର ଅଞ୍ଚଳରେ ଭିଡ଼ ଲାଗୁଛି। ତେବେ ଏସବୁ ହ୍ୱାଟ୍ସଆପ୍ କଲେ ପୁରା ମୁଲଚାଲ ହେଉଥିବା ଜଣାପଡ଼ିଛି। ବାରବାଟୀ ମ୍ୟାଚ୍କୁ ନେଇ ପ୍ରସ୍ତୁତି ଜୋରଦାର। ଅଗ୍ନି ନିରାପତ୍ତା ନେଇ ଷ୍ଟାଡିୟମରେ ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ। ଏନେଇ ଓସିଏ ସହିତ ପୁରା ଆଲୋଚନା କରିଛନ୍ତି। 350 ଜଣ ଅଗ୍ନିଯୋଦ୍ଧା ବାରବାଟୀ ମ୍ୟାଚ୍ରେ ମୁତୟନ କରାଯିବ। 21ଟି ବିଭିନ୍ନ ପ୍ରକାରର ଫାୟାର ଟେଣ୍ଡର ଲାଗିବ, 7ଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଲାଗିବ, 2ଟି କଣ୍ଟ୍ରୋଲ ରୁମ୍ ରହିବ। ଦର୍ଶକ ଯେମିତି ସୁରକ୍ଷିତ ଭାବରେ ମ୍ୟାଚ୍ ଦେଖିପାରିବେ ତାପରେ ଧ୍ୟାନ ଦିଆଯାଉଛି, ଏନେଇ କହିଛନ୍ତି ଅଗ୍ନିଶମ ଡିଜି। ଯାତ୍ରାର ଫାଇଦା ଉଠାଇ ଘରୁ ସର୍ବସ୍ୱ ଲୁଟିଲେ ଲୁଟେରା। 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ଛୁ ମାରିଛନ୍ତି ଲୁଟେରା। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଘଟଣା ଘଟୁଛି ନୀଳଗିରି ଥାନା କାଂସ ଗ୍ରାମର ପ୍ରଶାନ୍ତ ମହାନ୍ତିଙ୍କ ଘରେ। ଗାଁରେ ଯାତ୍ରା ପଡ଼ିଥିବା କାରଣରୁ ପ୍ରଶାନ୍ତଙ୍କର ପରିବାର ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଭୋର 4ଟାରେ ଘରକୁ ଫେରିବା ପରେ ଘରୁ ସବୁକିଛି ଲୁଟ୍ ହୋଇଥିବା ଦେଖିଥିଲେ। ଆଲମିରା ଭାଙ୍ଗି ସେଥିରେ ଥିବା ସୁନା ରୂପା ଟଙ୍କା ସବୁକିଛି ଲୁଟ୍ କରି ନେଇଛନ୍ତି ଲୁଟେରା। ସିସିଟିଭିରେ ନେଇ ସମସ୍ତ ଚିତ୍ର କଏଦ ହୋଇଛି। ନୀଳଗିରି ଥାନାରେ ପରିବାର ପକ୍ଷରୁ ଏତଲା ଦିଆଯାଇଛି। ସେପଟେ କୁହ୍ନାପାଳ ଗାଁର ଧନଞ୍ଜୟ ନାୟକଙ୍କ ଘରୁ ମଧ୍ୟ ଲୁଟ୍ ହୋଇଛି। ତାଲା ଭାଙ୍ଗି 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରମାନେ ଲୁଟ୍ କରିଛନ୍ତି। ଏନେଇ ଉଭୟ ପ୍ରଶାନ୍ତ ଏବଂ ଧନଞ୍ଜୟ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ କରୁଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।